ତାଙ୍କ ନିକଟରେ ଋଣୀ। ସେ ମା ପରି ସମଗ୍ର ଅନୁଷ୍ଠାନକୁ ନିଜ ଅଭୟ ପଣତ ତଳେ ରଖିଛନ୍ତି। ତେଣୁ ତାଙ୍କ ପାଇଁ ଆଉ ଏକ ଜୋରଦାର କରତାଳି। ଏବଂ ଜଣେ ଅଭିନେତ୍ରୀ ଭାବରେ ଯେ ରୂପେଲି ପରଦାରେ ମୋହିଛନ୍ତି ଅଜସ୍ର ହୃଦୟ, ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ମହୋଦୟଙ୍କୁ ଆମେ ଭାରତୀ ରତ୍ନ ସମ୍ମାନରେ ସମ୍ମାନିତ କରି ନିଜେ ହିଁ ଗୌରବାନ୍ୱିତ।
ଲେଖାଟା ଦେଖାଯାଉନି।
ଏବେ ଆଉ ଏକ ବହି ଅଛି।
ଦେଇଥିଲି ସେ ବର୍ଷ। ପରେ ମୁଁ ଖବର ନେଲି, ସେ ତାଙ୍କରି ଛାତ୍ରୀ। ବହୁତ ଭଲ କରିଥିଲା, ବହୁତ ଭଲ ଲାଗିଲା ମୋତେ ଆଉ ଆଶ୍ଚର୍ଯ୍ୟ ଲାଗିଲା, ଏପରି ଜଣେ ଟ୍ୟାଲେଣ୍ଟେଡ ଏତେ ସୁନ୍ଦର ଝିଅ କେମିତି ସେ ସ୍ଥାନରେ ପହଞ୍ଚିଲା। ଯାହା ହଉ, ଭଗବାନ ତାର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରୁଛି, ଯୋଉଠି ଥାଉ ଭଲରେ ଥାଉ। ବହୁତ ଭଲ ଲାଗିଲା ଯେ ମୁଁ ଉପଯୁକ୍ତ ପାତ୍ରୀକୁ ମୁଁ ଦେଇଛି ଆଉ ଆଜି ବହୁତ ସେଇ ସ୍କଲାରସିପ୍ ଦେଇଥିଲି।
ଜାରି ରଖି ସବୁଥିରେ ସେ ସଫଳ ହୁଅନ୍ତୁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଶିଳ୍ପୀ ନିଶ୍ଚିତ ଭାବରେ ଆଜି ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି ଏବଂ ଆଜି ଏ ଯେଉଁ ଅନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି, ଏହା ନିଶ୍ଚିତ ଭାବରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକି ଆହୁରି ବ୍ୟାପକ ଭାବରେ ପ୍ରଚାର କରିବା ପାଇଁ, ଆନ୍ତର୍ଜାତିକ ସ୍ତରରେ ଆହୁରି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଏ ଭାରତୀ ନୃତ୍ୟ ମନ୍ଦିର ଇଏ ଗୋଟେ ଅଭିନବ ପ୍ରୟାସ। ତେଣୁ ଇଏ ଯେଉଁ ପ୍ରୟାସ, ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ ନାହିଁ। ଏବଂ ମନେ ରଖନ୍ତୁ, ଏବଂ ଗୋଟେ କଳାକାର ଜୀବନରେ ଅନେକ କଳାକାର ତାର ସଫଳତା ପାଇବା ପାଇଁ, ତାର ସ୍ୱୀକୃତି ପାଇବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼େ ଏବଂ ସେ କଳାକାର ଜୀବନ ଗୋଟେ ସଂଘର୍ଷମୟ ଜୀବନ। ଏବଂ ବିଶେଷ ଭାବରେ ଆଜି ଯେଉଁ ଗୁରୁ ମଣ୍ଡଳୀ ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେ ସ୍ୱୀକାର କରିବେ ଯେ ସିଏ ଗର୍ବ ଅନୁଭବ କରିବେ ଯେତେବେଳେ ତାଙ୍କର ସୃଷ୍ଟି ତାଙ୍କର ଛାତ୍ରମାନଙ୍କ ଦ୍ୱାରା ସେ ପରିଚିତ ହେବେ। ଆପଣମାନେ ସମସ୍ତେ ଆହୁରି ବ୍ୟାପକ ଭାବରେ ନେବେ ଏବଂ ଯେଉଁ କଳାକାର ମାନେ ଅଛନ୍ତି, ଛୋଟ କଳାକାର ମାନେ, ସବୁବେଳେ ମନେ ରଖନ୍ତୁ, ତିନିଟି କଥାକୁ ଯଦି ଆପଣ ଅନୁସରଣ କରିବେ ଯେ ଭକ୍ତି, ନିଷ୍ଠା ଆଉ ସାଧନା, ଏ ତିନିଟି କଥାକୁ ଯଦି ଆପଣ ଜୀବନ ଦଶା ଭିତରେ ଆପଣଙ୍କର ଏଇ ନୃତ୍ୟ ସଂସ୍କୃତି ପ୍ରଚାର କରିବାକୁ, ଏ କାର୍ଯ୍ୟକ୍ରମ ଆଗେଇ ନେବାକୁ ନିଶ୍ଚିତ ଭାବରେ ସେ ଗର୍ବ ଅନୁଭବ କରୁଥିବେ। ମୁଁ ଆଶା କରିବି ମୋ ସମ୍ମୁଖରେ ବସିଥିବା କୁନି କୁନି ଛାତ୍ରମାନେ, ଯେଉଁମାନେ ଓଡ଼ିଶୀ କଳା ସଂସ୍କୃତି ପ୍ରତି ଆଗ୍ରହ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେଇ ଏହି ଭରତ ଭାଇଙ୍କି ଆଉ ଟିକେ ଗୌରବାନ୍ୱିତ କରିବେ। କାରଣ ଓଡ଼ିଆ ହେଉଛି କଳାର ମାଟି, କଳାରେ ଉତ୍କର୍ଷ ଥିବାରୁ ଏହା ନାଁ ହେଉଛି ଉତ୍କଳ। ତେଣୁ ଉତ୍କଳୀୟ ପରମ୍ପରା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଶୀ ନାଚ ଆକୁ କିପରି ଭାବରେ ଆହୁରି ବ୍ୟାପକ ଭାବରେ ଆମେ ପ୍ରଚାର ପ୍ରସାର କରିକିରି ଲୋକଙ୍କ ମନରେ ରଖିପାରିବା, ସେ ହେଉଛି ଏ କାର୍ଯ୍ୟକ୍ରମର ବିଶେଷତ୍ୱ। ତେଣୁ
ଜୟ ଜୟ ରାମ ସିୟା ରାମ, ଜୟ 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 ରାମ ସିୟା ରାମ, ଜୟ ଜୟ ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ, ଜୟ ଜୟ ରାମ ସିୟା ରାମ, ଜୟ ଜୟ ରାମ।
ଭାରତୀ ନୃତ୍ୟ ମନ୍ଦିରର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମୋ ତରଫରୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଉଛି ଯେ ଆଜି ଓଡ଼ିଶୀ ନୃତ୍ୟକୁ ଆହୁରି ଭାବରେ ବ୍ୟାପକ କରିବା ପାଇଁ, ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ଭାବ ସୃଷ୍ଟି କରିବା ପାଇଁ ଭାରତୀ ମନ୍ଦିର ନୃତ୍ୟ ମନ୍ଦିର ଯେଉଁଭଳି ଢଙ୍ଗରେ ଆଜି ପ୍ରତିଭା ସମ୍ମାନ ଦେଇ ଆଜି ନୂଆ ନୂଆ ପ୍ରତିଭାମାନଙ୍କୁ ଆବିଷ୍କାର କରିଛି ଏବଂ ପୁରୁଣା ପ୍ରତିଭାମାନଙ୍କୁ ସମ୍ମାନିତ କରିଛି, ଏ ହେଉଛି ପୂଜ୍ୟ ପୂଜାର ପରମ୍ପରା। ତେଣୁ ଏଇ ପରମ୍ପରାକୁ ବଜାୟ ରଖିଲେ ଓଡ଼ିଶୀ ନୃତ୍ୟ ଆହୁରି ଆଗକୁ ଯିବ। ଓଡ଼ିଶୀ ନୃତ୍ୟ ତ ପୃଥିବୀରେ ନିଶ୍ଚିନ୍ତ ଭାବରେ ଚାରିଆଡ଼େ ବ୍ୟାପକ ପ୍ରଚାର ପ୍ରସାର ହେଇସାରିଲାଣି। ତେଣୁ ଆହୁରି ବ୍ୟାପକ ପ୍ରଚାର ପ୍ରସାର ପାଇଁ ପ୍ରତ୍ୟେକ ଓଡ଼ିଆ ହିସାବରେ ଓଡ଼ିଶୀ ନୃତ୍ୟକୁ ଆହୁରି ବ୍ୟାପକତା କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ତେଣୁ ଆଜି ଏ ଯେଉଁ ଭାରତୀ ନୃତ୍ୟ ମନ୍ଦିର ଆଜି ଏ ଆୟୋଜନ କରିଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଆଜି ଆପଣଙ୍କର କହିଲେ କର୍ତ୍ତବ୍ୟ ନିଷ୍ଠା ଅନୁଷ୍ଠାନ ଆପଣ ରହିଲେ ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ।
ଶୁଣନ୍ତୁ, ଗୁରୁ ଯିଏକି ଭଗବାନଙ୍କର ନିକଟରେ ଆପଣଙ୍କୁ ସଫଳତାର ଶେଷରେ ପହଞ୍ଚେଇ ପାରିବ, ସେ ହେଉଛି ଗୁରୁ। ତେଣୁ ଗୁରୁ ପ୍ରତି ଭକ୍ତି ଏବଂ କର୍ତ୍ତବ୍ୟ ପ୍ରତି ନିଷ୍ଠା ଏବଂ ସାଧନା ଚେଷ୍ଟା ରହିଲେ ନିଶ୍ଚିନ୍ତ ଭାବରେ ସଫଳତା ରହିବ। ତେଣୁ ଇଏ ହେଉଛି ପ୍ରତ୍ୟେକ କଳାକାର ଜୀବନର ସର୍ବନିମ୍ନ ଆବଶ୍ୟକତା। ଯେଉଁ କଳାକାର ଗୁରୁ ପ୍ରତି ଭକ୍ତି ରଖି ଏବଂ ତାର ନିଷ୍ଠାର ସହିତ ତା ସାଧନାକୁ ଆହୁରି ଆଗକୁ ନିଏ, ସେ ସଫଳତା ପାଏ।
ବହୁତ ବହୁତ ଧନ୍ୟବାଦ।
ଏଇଟା ଆମର ବହୁ ପୁରୁଣା ଅନୁଷ୍ଠାନ। ଆଗରୁ ଆମର ଅଲଗା ତରିକାରେ ଭାରତୀ ନୃତ୍ୟ ମନ୍ଦିରର ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ଏ ବର୍ଷ ନୂତନ କରି ଆମେ ଭାରତୀ ନୃତ୍ୟ ଉତ୍ସବଟି ଆୟୋଜନ କରିଛୁ। ଆଉ ଏଥିରେ ଆମେ ତିନି ଜଣ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼, ଯିଏକି ଗୁରୁ ସ୍ନେହପ୍ରଭା ସାମନ୍ତରାୟ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ସୁଜାତା ମହାପାତ୍ରଙ୍କୁ ସମ୍ମାନ କରୁଛୁ। ଆଉ ତା ଛଡ଼ା ଆମର ବିଭିନ୍ନ ଜାଗାରୁ ଆମର ଯେଉଁ ଭାରତୀ ନୃତ୍ୟ ମନ୍ଦିର ବ୍ରାଞ୍ଚ ମାନ ଅଛି, ମୋର ଷ୍ଟୁଡେଣ୍ଟ ମାନେ ଯେଉଁଠି ଯାଇ ସବୁ ଶିଖଉଛନ୍ତି, ସେ ପିଲାମାନେ ଏବଂ ଆମ ଅନୁଷ୍ଠାନର ପିଲାମାନେ, ଏମିତି ପ୍ରାୟ 120 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ଆଉ ଏଥିରେ ନୂତନ କରି ଗୋଟେ କରାଯାଇଛି ବ୍ୟାସଦେବଙ୍କ ରାମାୟଣ ଉପରେ ଗୋଟେ ନୃତ୍ୟାଭିନୟ, ଯେଉଁକି ରାମଙ୍କର ଆପଣଙ୍କର ବନବାସ ଠାରୁ ରାମଙ୍କର ପୁଣି ଅଭିଷେକ ହେବା ପର୍ଯ୍ୟନ୍ତ ଏମିତି କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ବିଭିନ୍ନ ଓଡ଼ିଶୀ ଆଇଟମ୍ ବି ଅଛି। ଏମିତି 4ଟାରୁ ଏମିତି ରାତି
ସାର୍, ଏ ଅନୁଷ୍ଠାନ ଆପଣଙ୍କର ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ, କ'ଣ ଅନୁଷ୍ଠାନର ନାମ କ'ଣ?
ଅନୁଷ୍ଠାନଟି ଆମର 1996ରୁ ଚାଲିଛି, ଭାରତୀ ନୃତ୍ୟ ମନ୍ଦିର।
ଅନୁଷ୍ଠାନ କେଉଁଠି ଅବସ୍ଥିତ?
ଏଇଟା ଆମର ରସୁଲଗଡ଼ ସତ୍ୟବିହାର।
ଅନୁଷ୍ଠାନର ବର୍ତ୍ତମାନ ଆପଣଙ୍କ ଶିକ୍ଷକ କେତେ ଜଣ ଅଛନ୍ତି, ଯେଉଁ ଶିକ୍ଷା ଦେଉଛନ୍ତି, କ'ଣ କ'ଣ ଶିକ୍ଷା ଦିଆଯାଉଛି?
ଶିକ୍ଷକ ବର୍ତ୍ତମାନ ଏବେ କ'ଣ ହେଇଛି, ତବଲା ଚାଲିଛି, ଆଉ ଆମର ଆର୍ଟ ବି ଚାଲିଛି, ଆଉ ସଙ୍ଗୀତ ବି ଚାଲିଛି, ଗୀତ, ଓଡ଼ିଶୀ ଭୋକାଲ ଏବଂ ନୃତ୍ୟ। ଆମର ମେନଲି ନୃତ୍ୟଟି।
ଏଇଥିରେ ଆପଣଙ୍କ ଗୁରୁ କିଏ କିଏ ସବୁ ଅଛନ୍ତି, ଶିକ୍ଷା ଗୁରୁ?
ବର୍ତ୍ତମାନ ମୁଁ ଶିକ୍ଷା ଦେଉଛି ଓଡ଼ିଶୀ ନୃତ୍ୟ, ଆଉ ସବୁ ଏମିତି ବିଭିନ୍ନ ଗୁରୁମାନେ ଅଛନ୍ତି। ଆଉ
ଆଜି ଆପଣଙ୍କର ଯେଉଁ ନୃତ୍ୟ ହେଉଛି, କେତେବେଳେ ଗେଷ୍ଟ କିଏ ରହିଛନ୍ତି ଆଉ କେତେବେଳେ ତାର ରହିଛି, କୋଉମାନଙ୍କୁ ପୁରସ୍କୃତ କରାଯିବ?
ହଁ, ଯେଉଁ ଦୁଇଟି ପର୍ଯ୍ୟାୟରେ ଚାଲିଛି ଆମର। ଗୋଟିଏ ପର୍ଯ୍ୟାୟରେ ଆମର ଚାରିଜଣ ଗେଷ୍ଟ ଥିଲେ। ଆମର 4ଟାରୁ ଯେଉଁ ସେକ୍ସନଟି ଆରମ୍ଭ ହେଇଥିଲା, ସେଇ ସେକ୍ସନରେ ଆମର ଗେଷ୍ଟ ଥିଲେ ଆମର ଗୁରୁ ଗୌରହରି ଦଳେଇ, ଯିଏକି ଗୀତିକାର ଗୌରହରି ଦଳେଇ, ପ୍ରସିଦ୍ଧ ଗୀତିକାର, ଆପଣମାନେ ଜାଣିଥିବେ। ଆଉ ତାପରେ ଆମର କରଞ୍ଜିଆ ସଙ୍ଗୀତ ମହାବିଦ୍ୟାଳୟର ଜଣେ ପ୍ରସିଦ୍ଧ ତବଲା ବାଦକ ଏବଂ ତାର ପ୍ରତିଷ୍ଠାତା ଶ୍ରୀ କରୁଣାକର ଦାସ ଏବଂ ଗୌରୀଶଙ୍କର ଦାସ, ଯିଏକି ଓଡ଼ିଶୀ ନୃତ୍ୟର ଗୁରୁ ଏବଂ ଜଣେ ନୃତ୍ୟଶିଳ୍ପୀ, ଏବଂ ଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜ, ଯିଏକି ନୃତ୍ୟାଞ୍ଜଳି ଅନୁଷ୍ଠାନର ପ୍ରତିଷ୍ଠାତା, ଏଇମାନେ ଗେଷ୍ଟ ଥିଲେ। ଏବେ କାର୍ଯ୍ୟକ୍ରମ ପ୍ରାୟ ଜୁନିୟର ସେକ୍ସନ ପରେ ପରେ ସିନିୟରମାନଙ୍କ ସେକ୍ସନ ଯେଉଁ ଆରମ୍ଭ ହେବ, ସେଥିରେ ଆମର ଅଛନ୍ତି ଗେଷ୍ଟ ଭାବରେ ଆମର ବାଲିକୁଦା ଏବଂ ଏରସମାର ML Sarada Prasanna Jena ଏବଂ ଆମର ଉତ୍ତର MLA ଭୁବନେଶ୍ୱରର ସୁଶାନ୍ତ କୁମାର ରାଉତ ଏବଂ ଆମ କଲଚର ଡିପାର୍ଟମେଣ୍ଟର ତ୍ରିଲୋଚନ ବରାଳ, ଆଉ ମୋର ଗୁରୁ ଦୁର୍ଗାଚରଣ ରଣବୀର, ଏମାନେ ଗେଷ୍ଟ ଭାବରେ ରହିଛନ୍ତି। ଆମେ ଗୁରୁ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଦେଉଛୁ ଭାରତୀ ରତ୍ନ ସମ୍ମାନ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁଙ୍କୁ ଦେଉଛୁ ଭାରତୀ ସଙ୍ଗୀତ ସମ୍ମାନ ଏବଂ ଗୁରୁ ସୁଜାତା ମହାପାତ୍ରଙ୍କୁ ଦେଉଛୁ ଭାରତୀ ନୃତ୍ୟ ସମ୍ମାନ।
ସାର୍, ଏ ଭାରତୀ ନୃତ୍ୟ ମନ୍ଦିର ମାନେ ଜିଲ୍ଲା, ଆପଣଙ୍କ ରାଜ୍ୟସ୍ତରୀୟ କିମ୍ବା ନ୍ୟାସନାଲ ସ୍ତରୀୟ, ଇଣ୍ଟରନ୍ୟାସନାଲ ସ୍ତରୀୟ କିଛି ଆୱାର୍ଡ଼ ପାଇଛି?
ହଁ, ବହୁତ ବହୁତ ପ୍ରୋଗ୍ରାମ କରିଛୁ ଆମେ।
ଆୱାର୍ଡ଼ ପାଇଛନ୍ତି?
ହଁ, ବିଭିନ୍ନ ପ୍ରକାର ଅନୁଷ୍ଠାନ।
ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ଯେଉଁ ପୁରୁଣା ଷ୍ଟୁଡେଣ୍ଟ କେଉଁ ଲେବୁଲରେ ଅଛନ୍ତି, କେଉଁ କେଉଁ ଜାଗାରେ କାମ ମାନେ?
ବହୁତ ଜାଗାରେ ଅଛନ୍ତି। ଏବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଆମେରିକାରୁ, କାଲିଫର୍ଣ୍ଣିଆରୁ ଜଣେ ଷ୍ଟୁଡେଣ୍ଟ, ଆଉ ଆମର କାନାଡ଼ାରୁ ଜଣେ ଷ୍ଟୁଡେଣ୍ଟ, ସେ ମଧ୍ୟ ସେଠି ଗୋଟେ ଅନୁଷ୍ଠାନ କରିଛନ୍ତି।
ସେ ମଧ୍ୟ ଆମକୁ କିଛି ସାହାଯ୍ୟ କରିଛନ୍ତି ଏ ଉତ୍ସବଟି କେମିତି ଭଲ ଭାବରେ ହେଉ। ଏବଂ ମୋର ସାଉଥ ଆଫ୍ରିକାରେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମଧ୍ୟ ସେଠି ତାଙ୍କର ଗୋଟେ ଅନୁଷ୍ଠାନ କରିଛନ୍ତି, ତ୍ରିଜ୍ୟୋତି ପରିଡ଼ା ବୋଲି। ଆଉ ଜଣେ ଓମାନରେ ଅଛନ୍ତି, ସିଏ ମଧ୍ୟ ସେଠିକାର ଗୋଟେ ଅନୁଷ୍ଠାନ କରିକିରି ସେଠି ଶିକ୍ଷା ଦେଉଛନ୍ତି। ଏମିତି ଭାରତର, ପୃଥିବୀର ବିଭିନ୍ନ ଜାଗାରେ ଆମର ଛାତ୍ରଛାତ୍ରୀମାନେ ମୋର ଅଛନ୍ତି ଏବଂ ସେଠାରେ ଅନୁଷ୍ଠାନ କରି ଶିକ୍ଷା ଦେଉଛନ୍ତି।
ଆପଣ ଶେଷରେ କ'ଣ ବାର୍ତ୍ତା, ମେସେଜ ଦେବେ ଆପଣଙ୍କର ଯେଉଁମାନେ ଛୁଆକୁ ଛାଡ଼ିଛନ୍ତି, ଆମ ଫ୍ୟାମିଲି ଆଉ ଯେଉଁ ନ୍ୟୁ ଷ୍ଟୁଡେଣ୍ଟସ୍ ଆସିବାକୁ ଚାହୁଁଛନ୍ତି?
ହଁ, ଯେ ଆମର କ'ଣ ହେଉଛି, ନାଟ୍ୟଶାସ୍ତ୍ରରେ ଗୋଟେ କଥା ଅଛି, ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ଏ ବିଦ୍ୟା ଉଦ୍ଦିଷ୍ଟ। ତେଣୁକରି ପାଠ ପଢ଼ିବାରେ କିଛି ମନା ନାହିଁ, ପାଠ ପଢ଼ିବା ସହିତ ଇଏ ଗୋଟେ ସାଧନା ଆକୁ କରିବା ଦରକାର। ଇଏ ସାଧନାରେ ମଧ୍ୟ ବିଭିନ୍ନ ପ୍ରକାର ଉପକାର ହେଇଥାଏ ପିଲାମାନଙ୍କର। ଯେମିତି କହିଲି, ଧର୍ମ, ଅର୍ଥ, କାମ, ମୋକ୍ଷ, ଚତୁର୍ବର୍ଗ ଫଳପ୍ରାପ୍ତି ଏଥିରେ ହୋଇଥାଏ। ତେଣୁକରି ଇଏ ପାଠ ସାଙ୍ଗରେ ପିଲାମାନେ ଆ ପାଇଁ ଟିକେ ସମୟ ଦେବା ଦରକାର। ଅଭିଭାବକମାନଙ୍କୁ ମୋର ମଧ୍ୟ ଅନୁରୋଧ, ସେମାନେ ଟିକେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ କେମିତି ଏଇ ନୃତ୍ୟ କ୍ଷେତ୍ରରେ ଆଗକୁ ଯାଆନ୍ତୁ ଏବଂ ଆମ ଓଡ଼ିଶାର ନାଁକୁ ବଜାୟ ରଖନ୍ତୁ।
ଧନ୍ୟବାଦ, ବହୁତ ବହୁତ। ଉତ୍ସବ ତରଫରୁ ଆପଣଙ୍କୁ ନୃତ୍ୟ ସମ୍ମାନ ଦିଆଯାଉଛି, ଆପଣ କ'ଣ ଏ ପରିପ୍ରେକ୍ଷୀରେ କ'ଣ କହିବେ ଆଉ କେତେ ଏକ୍ସାଇଟେଡ଼ ଅଛନ୍ତି?
ହଁ, ମୁଁ ବହୁତ ଖୁସି। ଆଉ ସେ ବଡ଼ ସୁନ୍ଦର ଆୱାର୍ଡ଼ଟି ଦେଉଛନ୍ତି ଭାରତୀ, ତାଙ୍କ ଅନୁଷ୍ଠାନରେ ଭାରତୀ ରତ୍ନ ଆୱାର୍ଡ଼ ଏମିତି କ'ଣ ଗୋଟେ ଦେଉଛନ୍ତି। ଖୁସିର କଥା, ଆନନ୍ଦର କଥା। ଆଉ ସେ ଯେଉଁ ଭରତ ଜଣେ ଖୁବ୍ ଭଲ, ଭେରି ଟ୍ୟାଲେଣ୍ଟେଡ଼ ଗୁରୁ। ଆଉ ସେ ଜଣେ ଅତି ସରଳ, ନିଷ୍କପଟ, ନୀରବ କର୍ମୀ। ସବୁବେଳେ ସେ ତାଙ୍କ କାମରେ ଲାଗିଥାନ୍ତି। ମୁଁ କେବେ କାହା ବିଷୟରେ ଚର୍ଚ୍ଚା କରିବା, ଅନ୍ୟ କାମ କରି ଦେଖିନି। ସବୁବେଳେ ବହୁତ ମଗ୍ନ ଥାନ୍ତି ନିଜ ଜଗତ, ନିଜ କଳା ଜଗତରେ। ଆଉ ପିଲାମାନଙ୍କୁ ସେ ଖୁବ୍ ଭଲ ଶିକ୍ଷା ଦିଅନ୍ତି। ମୋତେ ଭାରି ଭଲ ଲାଗିଲା, ସେ ଆଜିକୁ ଅନେକ ବର୍ଷ ଧରି ଆଦୃତା ବୋଲି ଗୋଟେ ଅନାଥ ଆଶ୍ରମ ଅଛି, ସେଠି ସେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ଆଉ ବହୁତ ଭଲରେ ଶିକ୍ଷା ଦେଉଛନ୍ତି। ଏହା ନୁହଁ କି ସେ ଟିଚର୍ ଅଛନ୍ତି ବୋଲି ଶିକ୍ଷା ଦେଉଛନ୍ତି, ତା ନୁହେଁ। ଭେରି ସିନସିୟରଲି, ବଡ଼ ନିଷ୍ଠାପର ଭାବେ ପିଲାମାନଙ୍କୁ ଶିଖାଉଛନ୍ତି। ତେଣୁ ସେଇଠୁ ଅନେକ ଭଲ ପିଲା ନୃତ୍ୟଶିଳ୍ପୀ ସବୁ ବାହାରିଲେଣି। ଏଇଟା ଖୁସିର କଥା, ଆନନ୍ଦର କଥା। ଆଉ ସେ ଏଇଟା ଆମ ସମାଜରେ ବର୍ତ୍ତମାନ ନୃତ୍ୟ ଗୀତ ଏସବୁ ପ୍ରତି ଏତେ ଆଦର ସମ୍ମାନ ବଢ଼ିଲାଣି, ଆୱାରନେସ୍ ବଢ଼ିଲାଣି। ତେଣୁ ପ୍ରାୟ ପ୍ରତିଦିନ ଆମର କିଛି ନା କିଛି ନୃତ୍ୟ ଗୀତ ହେଉଛି, ଚାଲିଛି। ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ସମସ୍ତେ, ଏଥିପାଇଁ ଆମର ଓଡ଼ିଶୀ ନୃତ୍ୟ ସାରା ବିଶ୍ୱରେ ଏତେ ଆଦରଣୀୟ। ଆଉ ସମସ୍ତେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛନ୍ତି ଯେ Odissi is the most graceful and beautiful classical dance of India. ପୁରା ପୃଥିବୀରେ ସମସ୍ତେ ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି। ଏଇଟା ମୋ ପାଇଁ ଗର୍ବ ଗୌରବର କଥା। ଆଉ ମୁଁ ଏ ଅନୁଷ୍ଠାନର ପିଲାମାନଙ୍କୁ ଆଶୀର୍ବାଦ କରୁଛି, ମାନେ ଖୁବ୍ ଭଲ ଶିଖନ୍ତୁ, ଖୁବ୍ ବଡ଼ ବଡ଼ ଡ୍ୟାନ୍ସର ହୁଅନ୍ତୁ, ଆମ ଦେଶର, ଜାତିର, ଗୁରୁଙ୍କ ନାମ।
କ'ଣ ଆଜି ଭାରତୀୟ ନୃତ୍ୟ ମନ୍ଦିର ସହିତ କେତେ ଦିନ ହେଲା ଜଡ଼ିତ ହେଲେଣି ଆଉ କ'ଣ କ'ଣ ପରଫର୍ମାନ୍ସ କରିବେ ଆଜି?
ନମସ୍କାର, ମୁଁ ଗାର୍ଗୀ ମିଶ୍ର। ମୁଁ ଏଇ ଭାରତୀୟ ନୂତ୍ୟ ମନ୍ଦିରରେ ନୃତ୍ୟ ଶିଖୁଅଛି ବର୍ତ୍ତମାନ। ଆମର ଗୁରୁ ହେଉଛନ୍ତି ଭରତ ଚରଣ ଗିରି। ସେ ଆମକୁ ନୃତ୍ୟ ଶିଖାନ୍ତି। ଆମର ଯେପରିକି ଆମର ମେନ୍ ଓଡ଼ିଶୀ ନୃତ୍ୟ ଆମେ ଶିଖିଥାଉ ତାଙ୍କଠାରୁ ଏବଂ ଓଡ଼ିଶୀ ସହିତ ଆମେ ଲୋକନୃତ୍ୟ ଯଥା ସମ୍ବଲପୁରୀ କି ଅଲଗା ଯାହା ବି ଅଛି ନୃତ୍ୟ, ସେସବୁ ନୃତ୍ୟ ମଧ୍ୟ ଆମେ ତାଙ୍କଠାରୁ ଶିଖିଥାଉ।
ତୁମେ ଆଜି କୋଉ ପରଫର୍ମାନ୍ସ କରିବା ପାଇଁ ତୁମକୁ ଏଠି ପ୍ରେରଣା ଦିଆହେଇଛି?
ଆଜି ଆମେ ଏଠାରେ ଏକତ୍ରିତ ହେଇଛୁ ଆମର ଅନୁଷ୍ଠାନ ତରଫରୁ। ଆମର ଭାରତୀ ନୃତ୍ୟ ଉତ୍ସବ ଯେମିତି ଆପଣ ଦେଖୁଛନ୍ତି, ଆମର ଏଠି ଅର୍ଗାନାଇଜ୍ କରାଯାଇଛି, ଯାହା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ। ଆମେ ଏଠି ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛୁ। ଆଜି ମୁଁ ମୋର ଯେଉଁ ଗେଟଅପ୍ ଦେଖୁଛନ୍ତି, ଏଇଟା ସମ୍ବଲପୁରୀ ନୃତ୍ୟ ପାଇଁ ମୁଁ ଆଜି ରେଡ଼ି ହେଇଛି। ଏଇଟା ସମ୍ବଲପୁରୀର ନଚନିଆ ଏକ ଲୋକନୃତ୍ୟ, ଯାହା ପାଇଁ ଆମେ ଆଜି ସମ୍ବଲପୁରୀ ପାଇଁ ପ୍ରସ୍ତୁତ କରିଥିଲୁ। ବର୍ତ୍ତମାନ ଆମର ନୃତ୍ୟ ପରିବେଷଣ ସରିଯାଇଛି। ଏବେ ଓଡ଼ିଶୀର ନୃତ୍ୟ ମଧ୍ୟ ପରିବେଷଣ ଚାଲୁଅଛି। ଆପଣମାନେ ଯଦି ଚାହିଁବେ, ତେବେ ଦେଖିପାରିବେ।
ବାସ୍ ବାସ୍।
ଧନ୍ୟବାଦ।